ଓ ଭକ୍ତିର ପର୍ବ ଝାମୁଯାତ୍ରା ଓଡ଼ିଆ ପରମ୍ପରାର ସ୍ୱତନ୍ତ୍ର ଉପାସନା। ମାନସିକ ପାଇଁ ନିଆଁରେ ହୁଏ ଖେଳ। ଚୈତ୍ର ମାସରେ ଓଡ଼ିଆ ପରମ୍ପରାରେ ଦେଖିବାକୁ ମିଳିଥାଏ ଏହି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଘରେ ଘରେ ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ଦେବୀ ପୀଠରେ ଅନୁଷ୍ଠିତ ହୋଇଥାଏ ଝାମୁଯାତ୍ରା। ପୁରୀରେ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଝାଡେଶ୍ୱରୀ ମାଙ୍କ ପୀଠରେ ଦେଖିବାକୁ ମିଳିଥାଏ ପ୍ରବଳ ଗହଳି। ମାନସିକଧାରୀ ଭକ୍ତମାନେ ମାଙ୍କ ମହିମା ପାଇଁ ଖାଲି ପାଦରେ ନିଆଁ ଉପରେ ଚାଲିଥାନ୍ତି। ବିଶ୍ୱାସ ଓ ଆଧ୍ୟାତ୍ମିକର ମିଶ୍ରଣର ଏପରି କଠିନ ତଥା ଦୁଃସାହସିକ କାର୍ଯ୍ୟ ମଧ୍ୟ ସଫଳ କରିଥାନ୍ତି ଶ୍ରଦ୍ଧାଳୁ।
ଆଜକୁ 25-30 ବର୍ଷ ହେଲାଣି ମୁଁ ଚାଲିଲାଣି ଝାମୁ। ଅନୁଭବ, ମାଆଙ୍କୁ ଆରାଧନା କରି ମାଆଙ୍କ ଆଦେଶରେ ମୁଁ ଚାଲିଯାଏ। ଆଉ ନାଇଁ, କଷ୍ଟ ଜଣାପଡ଼େନି, ତତଲା ବାଲିରେ ଚାଲିଲା ଭଳିଆ ଜଣାପଡ଼େ। ଆଉ ଆମେ ଉପାସ ରହୁ, ଉପାସ ରହିକି ଗୋଟେ ଓଳା ହବିଷ ଅନ୍ନ ଭକ୍ଷଣ କରୁ, ଏଇଭଳିଆ ହେଇକି ରହୁ ମାସ ଯାକ।
ସେ ସମୟଟି ନିଶ୍ଚିନ୍ତ ଏଡ଼େ ବଡ଼ ରଡ଼ ନିଆଁରେ ଚାଲିବା ମାଆଙ୍କର ଗୋଟେ ଚମତ୍କାରିତାରୁ କମ୍ ନୁହଁ। ସେ ସମୟଟା କୌଣସି ପ୍ରକାର କୌଣସି ବାଧାବିଘ୍ନ କିଛି ଜଣାପଡ଼େନି। ସେମାନେ କେମିତି ଚାଲନ୍ତି, ସେ ମା କେମିତି ଚଲାଏ ତାଙ୍କୁ, କୌଣସି ତାଙ୍କ ତା ଶକ୍ତି ବଳେ ତାଙ୍କୁ ଚଲେଇନିଏ, ସମସ୍ତଙ୍କୁ ସେ ପାରି କରେଇ ନିଏ। ତେଣୁ ଯେତେ ରଡ଼ ନିଆଁ ହେଲେ ମଧ୍ୟ ସେ କାଟେ ନାହିଁ। ନିଷ୍ଠାପର ଭାବେ ଗୋଟେ ବେଳା ହବିଷ ଭକ୍ଷଣ କରି ରହୁ। ଚପଲ ପିନ୍ଧିବନି, ମୁଣ୍ଡ କୁଣ୍ଡେଇବନି, ଏମିତି ବିଭିନ୍ନ ପ୍ରକାର ତାର ନୀତି ନିୟମ ଅଛି।
ମାଆଙ୍କ ପାଖରେ ନିଜକୁ ସମର୍ପଣ ଭାବନାର ସହିତ ଏଇ ଝାମୁ ଯାତ୍ରାରେ ଯେଉଁ ଝାମୁ ଖଳାରେ ଅଗ୍ନି ସଂଯୋଗ, ଅଗ୍ନି ସ୍ଥାପନ କରାଯାଏ। ଅଗ୍ନି ସ୍ଥାପନରେ ନିଆଁ ରଡ଼ ପ୍ରସ୍ତୁତ କରାଯାଏ। ନିଆଁ ରଡ଼ ଉପରେ ଝୁଣା ଦିଆଯାଇଥାଏ। ଝୁଣା ଦିଆହେଇ ସାରିଲା ପରେ ମାଆଙ୍କୁ ସ୍ମରଣ କରି ପାଟ ଦଣ୍ଡୁଆମାନେ ନରେନ୍ଦ୍ର ପୋଖରୀରୁ ପବିତ୍ର ଜଳ ଗ୍ରହଣ କରିକିରି ମାଆଙ୍କ ପାଖରେ ଆସି ଅଧିଆ ପଡ଼ିକିରି ଝାମୁ ଖଳାରେ ପ୍ରବେଶ କରନ୍ତି।
ପୁରୀ ସହର ମଧ୍ୟ ଭାଗରେ ରହିଛି ଅଧିଷ୍ଠାତ୍ରୀ ଦେବୀ ମା ଝାଡେଶ୍ୱରୀ ମାଙ୍କ ମନ୍ଦିର। ବର୍ଷ ବର୍ଷ ଧରି ଚୈତ୍ର ମାସରେ ଏଠାରେ ଅନୁଷ୍ଠିତ ହୋଇଆସୁଛି ଝାମୁଯାତ୍ରା। ମାଙ୍କୁ ଦର୍ଶନ କରି ପୂଜା କରନ୍ତି ଶ୍ରଦ୍ଧାଳୁ। ବିଶେଷ କରି ଚୈତ୍ର ମାସରେ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅତ୍ୟନ୍ତ ଭବ୍ୟ ଓ ଆକର୍ଷଣୀୟ ଏହି ଯାତ୍ରାରେ ସାମିଲ ହୋଇ ନିଆଁରେ ଚାଲନ୍ତି ଭକ୍ତ।
ଅଗ୍ନିରେ ଯେଉଁ ଚାଲୁଛନ୍ତି, ମୁଁ ଦେଖିଲେ ତ ମୋ ଆଖିରୁ ଠକ ଠକ ଲୁହ ବୋହି ପଡ଼ୁଛି। ମୁଁ ସଦାବେଳେ ମାଆଙ୍କୁ, ମା ଶୀତଳତା ତାଙ୍କ ପାଦକୁ ଦିଅ। ବହୁତ ଦୁଃଖ ଲାଗେ ଦେଖିଲେ। ଦୂର ଦୂରରୁ ଏ ନିଆଁ ଜଳୁଥିବ, ତା ଦେହରେ 10-12 ଜଣ ଖଣ୍ଡେ, 20-25 ଜଣ ଏ ବର୍ଷ ଚାଲୁଛନ୍ତି। ତାଙ୍କର ସେତିକି ମାନସିକ ପୂର୍ଣ୍ଣ ହେବାରୁ, ମାଆଙ୍କଠି ଭକ୍ତି ଥିବାରୁ ତ କହନ୍ତି ନିଆଁକୁ ଡେଇଁ ପଡ଼ୁଛନ୍ତି ବୋଲି ସେ ନିଆଁକୁ ଡେଇଁକି ଚାଲୁଛନ୍ତି।
ଯେତେ ଦିନ ଆମର ଏଠି ଚାଲିବ ମେଳା ଚୈତ୍ର ମାସ ଯାକ, ସେମାନେ ସବୁ ନିରାମିଷ ସବୁ ଭୋଜନ, ସବୁ ଶାନ୍ତଶିଷ୍ଟରେ ରହିବେ। କାହା ସାଙ୍ଗରେ ବସିବେନି, କାହା ସାଙ୍ଗରେ ଉଠିବେନି, କୌଣସି କିଛି ଖାଇବା ପିଇବା କରିବେନି। ଠାକୁରଙ୍କୁ ଡାକିବେ, ଧୂଆଁ ନିଆଁରେ ଚାଲିବେ। ଆମେ ଆସୁଛୁ ଆମ ପିଲାମାନଙ୍କୁ ଧରିକି, ଦେହ ମୁଣ୍ଡ ହେଲେ ଆସୁଛୁ, ମାଆଙ୍କ ପାଖରୁ ପାଦୁକ ନେବୁ, ବାବା ଝାଡ଼ିବେ, ଆମେ ସେଥିରେ ନିରୋଗୀ ହେଇକି ଅଛୁ। ମାଆଙ୍କର ବହୁତ ପ୍ରତ୍ୟକ୍ଷ ଅଛି।
ପରମ୍ପରା ଓ ବିଶ୍ୱାସର ଏହି ପର୍ବରେ ସାମିଲ କରି ଶ୍ରଦ୍ଧାଳୁମାନେ ନିଜକୁ ଧନ୍ୟ ମନେ କରିଥାନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।